ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୁଙ୍ଗୁଡା ପଞ୍ଚାୟତରେ ବିଜୁ ଜନତା ଦଳ କର୍ମକର୍ତ୍ତାଙ୍କ ବୈଠକ ସଞ୍ଜୟ ସ୍ୱାଇଁଙ୍କ ସଭାପତିତ୍ୱରେ ଚଣ୍ଡିଖୋଲସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ରେଳ ଦୁର୍ଘଟଣାରେ ମୃତକଙ୍କ ବିୟୋଗରେ ନୀରବ ପ୍ରାର୍ଥନା ସହ ମହମବତୀ ଶୋଭାଯାତ୍ରା କରାଯାଇଥିଲା। ସୁଙ୍ଗୁଡା ପଞ୍ଚାୟତରେ ଦୀର୍ଘଦିନ ହେଲା ସାଧାରଣ ଲୋକ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ବେଳେ ଆଗାମୀ ଦିନରେ ଜନସାଧାରଣ କିପରି ସରକାରଙ୍କ ସମସ୍ତ ଯୋଜନା ପାଇପାରିବେ, ସେଥିପାଇଁ ପ୍ରତ୍ୟେକ ୱାର୍ଡର ମୁଖ୍ୟ କର୍ମକର୍ତ୍ତାମାନେ ମତ ଦେଇଥିଲେ। ପ୍ରତ୍ୟେକ ୱାର୍ଡରୁ 5 ଜଣ ଲେଖାଏଁ ଦାୟିତ୍ୱ ନେଇ ଲୋକମାନଙ୍କ ସମସ୍ୟାକୁ ପ୍ରଶାସନ ନିକଟରେ ପହଞ୍ଚାଇବା ପାଇଁ ମତ ଦେଇଥିଲେ।
ମାନ୍ୟବର ବିଧାୟକ ଅମର ଏବଂ ସଭାପତି ଅରବିନ୍ଦ ସାହୁଙ୍କ ତରଫରୁ ମୁଁ ଆଜି ସୁଙ୍ଗୁଡା ପଞ୍ଚାୟତ କାର୍ଯ୍ୟକାରୀ ସଭାପତି ମଧ୍ୟ ମୋତେ ନିଯୁକ୍ତି ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେକୌଣସି କାମ ଲୋକଙ୍କ ପାଖରେ ପହଞ୍ଚିବା ଏବଂ ତାଙ୍କ କାମ କେମିତି ସୁଚାରୁ ରୂପେ ହେବ ଚଳେଇବା, ସେ ମୁଁ ନିଷ୍ଠାଗତ ଏବଂ ପ୍ରତିଜ୍ଞାବଦ୍ଧ ନେଇଛି।
ଆମେ ସୁଙ୍ଗୁଡ଼ା ପଞ୍ଚାୟତର କର୍ମକର୍ତ୍ତା ବୈଠକ ଥିଲା। ବହୁ ଆଜିକି ଦେଢ଼ ବର୍ଷ ହେବ ପଞ୍ଚାୟତ ଇଲେକ୍ସନ୍ ପରେ ଲୋକ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମ କର୍ମକର୍ତ୍ତାମାନଙ୍କୁ ନେଇ ସବୁ ୱାର୍ଡ଼ ୱାଇଜ୍ ଆମେ ଦାୟିତ୍ୱ ଦେଲୁ, କେମିତି ଜନସାଧାରଣ କେମିତି ସୁଚାରୁ ରୂପେ ଭତ୍ତା ପାଇବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମୋ ଘର ଯୋଜନା କେମିତି ସୁଚାରୁ ରୂପେ ପାଇବେ, ଆଗାମୀ ଦିନରେ ବିଜୁ ପକ୍କା ଘର କେମିତି ସୁଚାରୁ ରୂପେ ପାଇବେ, ଯାହା କାମ ସମସ୍ୟା ଅଛି କେମିତି ମାନ୍ୟବର ବିଧାୟକଙ୍କୁ ଜରିଆରେ ସମାଧାନ ହୋଇପାରିବ, ସେଥିପାଇଁ ସମସ୍ତଙ୍କୁ ପରାମର୍ଶ ନେଲୁ। ସମସ୍ତ ୱାର୍ଡ଼ରେ ଚାରି ଚାରି ଜଣଙ୍କୁ ଦାୟିତ୍ୱ ଦେଲୁ, କେମିତି ଗୋଟିଏ ଲୋକ ହଇରାଣ ହେବେନି, ଗୋଟିଏ ଗରିବ ଲୋକ ତାର ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେବନି, ସେଥିପାଇଁ ଆମେ ପ୍ରୟାସ ଜାରି ରଖିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ଅଛି ସାଧାରଣ ଲୋକଙ୍କ କତିରେ ପହଞ୍ଚାଇବୁ। ଇଏ ହେଉଛି ସୁଙ୍ଗୁଡ଼ା ପଞ୍ଚାୟତ ପ୍ରତିନିଧିମାନଙ୍କର ଯେଉଁ ଆମର କର୍ମକର୍ତ୍ତାଙ୍କ ଆଭିମୁଖ୍ୟ।
ଦେଖ, ଆଜି ସୁଙ୍ଗୁଡ଼ା ପଞ୍ଚାୟତ ବିଜୁ ଜନତା ଦଳ ତରଫରୁ ଆଜି ଯେଉଁ ଆମର କର୍ମକର୍ତ୍ତା ବୈଠକ ଡକାଯାଇଥିଲା, ଆପଣମାନେ ତ ଅନୁଭବ କରିପାରୁଥିବେ ଲୋକମାନଙ୍କର ଯେଉଁ ଆବେଗ ଅଛି। ଏ ପଞ୍ଚାୟତରେ ଆଜକୁ ବର୍ଷେ ଉପରେ ପଞ୍ଚାୟତ ନିର୍ବାଚନ ପରେ କୌଣସି କାର୍ଯ୍ୟ ହେଇପାରିଲା ନାହିଁ, ବିକାଶମୂଳକ କାର୍ଯ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶମୂଳକ କାର୍ଯ୍ୟ ଏବଂ ମାନ୍ୟବର ବିଧାୟକ ଯେଉଁଟା ଜିନିଷର ଯେଉଁ ଆଣିକି 40 ଗୋଟି ପଞ୍ଚାୟତରେ ହେଉଛି, କେବଳ ଆମ ପଞ୍ଚାୟତ ତାର ବାଧାବିଘ୍ନ ସୃଷ୍ଟି ହେଇଛି। ସେଥିପାଇଁ ଆମେ ଆଜି ଏ କର୍ମକର୍ତ୍ତା ବୈଠକ ଡାକିଥିଲୁ, ଯେଉଁପରି ଆମ ସୁଙ୍ଗୁଡ଼ା ପଞ୍ଚାୟତରେ ବିକାଶମୂଳକ କାର୍ଯ୍ୟ ହେବ ଏବଂ ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ଯେଉଁ କାର୍ଯ୍ୟ ରହିଛି କିପରି ହେବ, ସେଥିପାଇଁ ଆମେ ସେଥିରେ ଆଲୋଚନା କରାଯାଇଛି। ଆଉ କିଛି ଲୋକ, ଭଙ୍ଗାରୀ ଲୋକ ଯେଉଁ ଅଛନ୍ତି, ଲୋକମାନେ ଲୋକଙ୍କୁ ଏ ବିଜୁ ଜନତା ଦଳର ଯେଉଁ ଭୁଲ କାର୍ଯ୍ୟଧାରାକୁ ପ୍ରମାଣ କରିବାକୁ ଚେଷ୍ଟା କରୁଛନ୍ତି, ସେଟା କେବେ ଫଳପ୍ରଦ ହେବ ନାହିଁ। ସେଥିପାଇଁ ଆମେ ଆଜି ଏଇ ବୈଠକ ଡାକି ୱାର୍ଡ଼ ସ୍ତରୀୟ କମିଟି କରିଛୁ। ସେ କମିଟିରେ ଯାହା ଲୋକମାନଙ୍କର, ସାଧାରଣ ଲୋକ ବ୍ଲକ କେମିତି ଯିବେ ନାହିଁ, ଏହି ଦ୍ୱାରା କାର୍ଯ୍ୟକାରୀ ହେବ, ଆମେ ସବୁ ଚେଷ୍ଟା କରୁଛୁ।
ନବୀନ ପଟ୍ଟନାୟକ ସମସ୍ତ ଜନହିତର ଯୋଜନା ଆସି ପହଞ୍ଚିବ ବୋଲି ଆଶା ରଖୁଛନ୍ତି?
ଆପଣ ଜାଣିଥିବେ ବିଶ୍ୱ, ମୁଁ ଭାବୁଛି ଆମଠୁ ଅଧିକା ଆପଣମାନେ ଜାଣିଛନ୍ତି, ନବୀନ ପଟ୍ଟନାୟକ ବିଶ୍ୱ ଦରବାରରେ ମାନେ ପରିଚୟ ତାଙ୍କର ହୋଇସାରିଲାଣି। ଆପଣ ଏବେ ଦେଖିଥିବେ, ମାତ୍ର ଦିନେ ଦୁଇ ଦିନ ହେବ ଯେଉଁ ବିଶ୍ୱକୁ ଦହଲାଇଲା ଭଳିଆ କାର୍ଯ୍ୟ ହେଇଛି, ଯେଉଁ ହେଇଛି ଆକ୍ସିଡେଣ୍ଟ, ଟ୍ରେନ୍ ଦୁର୍ଘଟଣା, ସେଥିରେ ମାନ୍ୟବର ବିଧାୟକ ମାନେ ମୁଖ୍ୟମନ୍ତ୍ରୀ କିପରି ସାହସିକତା ସହ ତାକୁ ରେସ୍କ୍ୟୁ କରୁଛନ୍ତି, ସେଟା ଦୁନିଆ ବିଶ୍ୱ ଦରବାର ସେ ଜାଣି ସାରିଲାଣି। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ତାଙ୍କର ଯେଉଁ ଇମ୍ପ୍ଲିମେଣ୍ଟ କରୁଛନ୍ତି ଯେଉଁ କାର୍ଯ୍ୟ, ସେଟା ଲୋକଙ୍କ ମନରେ ଛୁଇଁ ସାରିଲାଣି। ତାଙ୍କୁ 2024 ଆଗାମୀ ନିର୍ବାଚନ ସ୍ୱାଧୀନ ରୋକିପାରିବେନି, ମତି ବିରୋଧୀ ହଜିଯିବେ। ବର୍ତ୍ତମାନରେ ସେପରି ମାନ୍ୟବର ବିଧାୟକ ଅମର ଶତପଥୀଙ୍କ ଯେଉଁ କାର୍ଯ୍ୟଧାରା ଅଛି, ଏଠି ବିରୋଧୀ ହଜିଯିବେ।
ଆଜିର ଏ ଯେଉଁ କାର୍ଯ୍ୟକ୍ରମଟି କରାଗଲା, ଆମ ପଞ୍ଚାୟତରେ କିଭଳି ଭାବରେ ଲୋକମାନେ ସେମାନଙ୍କର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେଉଛନ୍ତି, କାହିଁକିନା ଆମ ପଞ୍ଚାୟତରେ ସରପଞ୍ଚ ନାହାନ୍ତି। ସରକାରଙ୍କ କାର୍ଯ୍ୟକ୍ରମକୁ କେମିତି ଆମେ ସୁପରି ଭାବରେ ପରିଚାଳନା କରି ଲୋକଙ୍କ ପାଖରେ ପହଞ୍ଚେଇବୁ, ସେଇଥିପାଇଁ ଆମେ ଆମ ପଞ୍ଚାୟତର ଲୋକମାନଙ୍କୁ ଡାକିଥିଲୁ। ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କଲୁ, ପଞ୍ଚାୟତରେ କମିଟି କଲୁ। ସେମାନେ କମିଟି ମାଧ୍ୟମରେ ଆମ ପାଖରେ ଯାହାର ଯେଉଁ ଅସୁବିଧା ଅଛି ସେମାନେ ଆସି ପହଞ୍ଚେଇବେ। ଆମେ ତାକୁ ସରକାରଙ୍କ ଯୋଜନା ଲୋକମାନେ କେମିତି ସୁବିଧାରେ ପାଇପାରିବେ ତାର କାର୍ଯ୍ୟକାରୀ କରିବୁ। ସେଥିପାଇଁ ଆଜି ବୈଠକ ଡାକିଥିଲୁ।
ଦୁଃଖ ଜନିତ କଥା ଯେ ବାଲେଶ୍ୱର ବାହାନଗାଠାରେ ଆମର ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଯେଉଁ ଲୋକ ମୃତ୍ୟୁବରଣ କରିଛନ୍ତି, ସାରା ଭାରତବର୍ଷରୁ ଇଏ ହେଉଛି ଗୋଟେ ଦୁଃଖଦାୟକ କଥା। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଯାଇଥିଲେ, ପ୍ରଧାନମନ୍ତ୍ରୀ ଆସିଥିଲେ, ସମସ୍ତ ଆମର ମନ୍ତ୍ରୀ ଯେ ପ୍ରମିଳା ମଲ୍ଲିକଠୁ ଆରମ୍ଭ କରି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମସ୍ତେ ଏ କଥାକୁ ଗଭୀର ସହ ନେଇଛନ୍ତି ଏବଂ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ସହଯୋଗ ହାତ ବଢ଼େଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଲିକତାକୁ ଯେଉଁ ବସ୍ ଯାଇପାରୁନି, ଆସିପାରୁନାହାନ୍ତି, ସେଥିପାଇଁ ସ୍ୱତନ୍ତ୍ର ଭାବରେ ମାଗଣାରେ ଯିବା ଆସିବା କରିବା ପାଇଁ ସେମାନଙ୍କୁ ବସ୍ ଯୋଗାଇ ଦେବେ ବୋଲି ପ୍ରସ୍ତାବ ଦେଇଛନ୍ତି। ଏଠି ଖାଲି ନୁହଁ, ବଡ଼ଚଣାରେ ଆମେ ଆଜି ତାଙ୍କ ସ୍ୱର୍ଗତ ଯେଉଁମାନେ ମରିଛନ୍ତି, ତାଙ୍କ ଆତ୍ମାର ସଦ୍ଗତି ହେବା ପାଇଁ ଆମେ କ୍ୟାଣ୍ଡେଲ ଯାତ୍ରା କରୁଛୁ ଏବଂ ଯେଉଁମାନେ ଅଛନ୍ତି, ଦୁର୍ଘଟଣାଗ୍ରସ୍ତ ହେଇ ମେଡ଼ିକାଲ ଅଛନ୍ତି, ତାଙ୍କ ଆଶୁ ଆରୋଗ୍ୟ କରୁଛୁ ଯେ ସେମାନେ ଶୀଘ୍ର ଭଲ ହେଇ ତାଙ୍କ ଘରକୁ ପରିବାରକୁ ଫେରନ୍ତୁ। ଏବଂ ଏଇ ଗୋଟେ ଦୁଃଖଦାୟକ କଥା। ଆମେ ସମସ୍ତଙ୍କୁ ସାରା ଭାରତବର୍ଷର ଏବଂ ଓଡ଼ିଶାର ଜନବାସୀ କହୁଛୁ, ସମସ୍ତେ ତାଙ୍କୁ ଆଶୁ କାମନା କରନ୍ତୁ। ଏବଂ ଯେଉଁ ଟ୍ରେନ୍ଟି ଦୁର୍ଘଟଣା ହେଇଛି, ବିଭାଗୀୟ ଯେଉଁ ମନ୍ତ୍ରୀ ହୁଅନ୍ତୁ, ବିଭାଗୀୟ ଅଫିସର ହୁଅନ୍ତୁ, ସେମାନେ ଏଭଳି ଘଟଣା ଯେମିତି ଆଗକୁ ନ ଘଟୁ, ସେଥିପାଇଁ ସତର୍କ ରହିବା ଆବଶ୍ୟକ।
ବଡ଼ଚଣାରୁ ସୁଶୀଲ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।